ଜିଲ୍ଲାପାଳକୁ ଗିରଫ କରାଯାଉ, ଆମର ଦାବି। ଚାଷୀଙ୍କୁ ଅନ୍ୟାୟ କରିଥିବା ଜିଲ୍ଲାପାଳକୁ ଗିରଫ କରାଯାଉ, ଆମର ଦାବି।
କହିଲେଣି ଜିଲ୍ଲାପାଳଙ୍କୁ ଗିରଫ ଆମର ଦାବି, ଆମର ଦାବି, ଆମର ଦାବି।
ଜିଲ୍ଲାପାଳକୁ ଗିରଫ କରାଯାଉ, ଆମର ଦାବି। ଚାଷୀଙ୍କୁ ଅନ୍ୟାୟ କରିଥିବା ଜିଲ୍ଲାପାଳକୁ ଗିରଫ କରାଯାଉ, ଆମର ଦାବି।
ଜିଲ୍ଲାପାଳ କ'ଣ କଲେ?
ଜିଲ୍ଲାପାଳକୁ ସସ୍ପେଣ୍ଡ କରାଯାଉ, ଆମର ଦାବି।
ହେଇ ଏବେ କହିଲେଣି ଜିଲ୍ଲାପାଳଙ୍କୁ ସସ୍ପେଣ୍ଡ କରାଯାଉ, ଆମର ଦାବି, ଆମର ଦାବି।
ଜିଲ୍ଲାପାଳକୁ ସସ୍ପେଣ୍ଡ କରାଯାଉ, ଆମର ଦାବି।
କ'ଣ ହେଇଛି କି? ହାତ ଦଳିଆ ଜିଲ୍ଲାପାଳଙ୍କ ଉପରେ କାହିଁକି ଦାଉ ସାଜିଛନ୍ତି? ହେଇ ଦେଖ ହୋ, ନନାମାନେ ପାଣିରେ ପତାକା ଧରିକି ପଶିଲେଣି। ପାଣି ଭିତରେ ଜିଲ୍ଲାପାଳ ଅଛନ୍ତି ନା କ'ଣ? ସେଠି ବି ନାରାବାଜି ପାଣି ଭିତରେ।
ଦୋଷୀକୁ ଗିରଫ କର, ଆମର ଦାବି।
କି ହୋ, ତମେ ପାଣି ଭିତରେ କାହିଁକି ପଶିଲ? ପାଣି ଭିତରେ ପୁଣି ରାଜନୀତି?
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ।
କହିଲେଣି ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ, ମାନି ନିଅରେ ମାନି ନିଅ ବାପଲ।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ।
ଆଚ୍ଛା, କ'ଣ ଏମାନଙ୍କର ଦାବି? ଚାଲୁନ ଟିକେ ଶୁଣିଦେବା ସେଠିକାର କଂଗ୍ରେସ ସଭାପତି ଘାସିରାମ ମାଝୀ ଓ ଅନ୍ୟମାନଙ୍କ ବାଣୀ, ତାପରେ କାହାଣୀ ପାରିବ ଜାଣି।
ଦେଖନ୍ତୁ, ପତରା ଡ୍ୟାମ୍ ହେଉଛି ନୂଆପଡ଼ା ବିଧାନସଭାର ଗୋଟେ ଲାଇଫ୍ ଲାଇନ୍। ଆର୍ ଏ ପତରା ଡ୍ୟାମ୍ ଇତିହାସରେ ଏହା ପ୍ରଥମ ଥର ମରୁଡ଼ି ହେଇଛି। ଏହା ଏକ ମନୁଷ୍ୟକୃତ ଆର୍ଟିଫିସିଆଲ ମରୁଡ଼ି। ଏଥିରେ ଜିଲ୍ଲା ପ୍ରଶାସନ ଏବଂ ଇରିଗେସନ୍ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଦାୟୀ, କାହିଁକିନା ବର୍ତ୍ତମାନ ନୂଆପଡ଼ା ପତରା ଡ୍ୟାମ୍ର ପାଣି ପଞ୍ଚାୟତ କମିଟି ଭଙ୍ଗ ହୋଇସାରିଛି।
ଜଳସଙ୍କଟ ଯୋଗୁଁ ହଜାର ହଜାର ଏକର ଚାଷ ନଷ୍ଟ ହୋଇଛି, ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ଅପାରଗତା, ଜିଲ୍ଲା ପ୍ରଶାସନ ଭୁଲ ନିଷ୍ପତ୍ତି ଯୋଗୁଁ ଆଜି ଚାଷୀମାନେ ହଜାର ହଜାର କୋଟି ଟଙ୍କା ନଷ୍ଟ ହୋଇଛନ୍ତି। ଯେଉଁମାନେ ଦୋଷୀ ସେମାନଙ୍କୁ ଗିରଫ କରାଯାଉ। ଜିଲ୍ଲାପାଳ ଖୁଦ୍ ନିଜେ ଚେୟାରମ୍ୟାନ୍ ଅଛନ୍ତି, ସେ ଦୋଷୀ, ତେଣୁକରି ସେ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଆସନ୍ତା ଦିନରେ ଆମର ଦାବି ଗୁଡ଼ିକ, ଚାଷୀମାନଙ୍କର ଦାବି ଗୁଡ଼ିକ ଯଦି ଶାସନ ପ୍ରଶାସନ ନ ଶୁଣିବେ, ତାହେଲେ ଆନ୍ଦୋଳନ ଆହୁରି ଭୟାବହ ହେବ। ଦରକାର ପଡ଼ିଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ଏବଂ ନୂଆପଡ଼ା ଜିଲ୍ଲାକୁ ଠପ୍ କରିବ।
ମଣି ବୁଝିଲଟି କାହାଣୀ? ଇଏ ହେଉଛି ଜଳ ସତ୍ୟାଗ୍ରହ। ନୂଆପଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ପତରା ଡ୍ୟାମ୍ ଠାରେ ଚାଲିଛି ଜଳ ସତ୍ୟାଗ୍ରହ। ସାମିଲ ହେଇଛନ୍ତି ହାତ ଦଳିଆଙ୍କ ସହ ଚାଷୀ। ପତରା ଡ୍ୟାମ୍ ତଳି ଅଞ୍ଚଳରେ ଥିବା ରବି ଚାଷରେ ଦେଖାଯାଇଛି କୃତ୍ରିମ ମରୁଡ଼ି ପରିସ୍ଥିତି, ସେଇ ଲାଗି ଏମନ୍ତ ଅଭିନବ ପ୍ରତିବାଦ।
ଆଜି ଜିଲ୍ଲା କଂଗ୍ରେସ କମିଟିର ସଭାପତି ଘାସିରାମ ମାଝୀଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସ କମିଟିର ସମସ୍ତ ନେତୃବୃନ୍ଦ ତଥା ଏ ଅଞ୍ଚଳର ସମସ୍ତ ଚାଷୀ ଜଳ ସତ୍ୟାଗ୍ରହ କରିଛୁ। ଆଗାମୀ ଦିନରେ ଏ ଅଞ୍ଚଳର ସମସ୍ତ ଚାଷୀର କ୍ଷତିପୂରଣ ତଥା ପ୍ରତି ଏକର ପ୍ରତି 30,000 ଟଙ୍କା ଯଦି ପ୍ରଶାସକ ନ ଦିଏ ତଥା ଖରିଫ ଫସଲ ପାଇଁ ଯଦି ଖାଦ୍ୟ, ସାର, ବିହନ ତଥା ତାର ଯେଉଁ KIC loan ଅଛି ଛାଡ଼ ନ କରେ, ତାହେଲେ ଏଇ ଜଳରେ ବୁଡ଼ି କରି କଂଗ୍ରେସ ପ୍ରେମୀମାନେ ସମସ୍ତେ ଆତ୍ମହତ୍ୟା ଦେବେ ଏବଂ ରାଜରାସ୍ତାରେ ନିଆଁ ଜଳାଇବେ।
ରାଜ୍ୟ ସରକାରକେ, ଜିଲ୍ଲା ପ୍ରଶାସନକେ ନିବେଦନ କରବି ଯେ ଚାଷୀ ହିସାବରେ ତାଙ୍କର କ୍ଷୟକ୍ଷତିଠୁ ଆରମ୍ଭ କରି ଆଗାମୀ 6 ମାସ ପର୍ଯ୍ୟନ୍ତ ତାଙ୍କୁ କେନ୍ତା ସ୍ୱତନ୍ତ୍ର ରାଜ୍ୟ ସରକାର ରିଲିଫ ମାଧ୍ୟମରେ ସମସ୍ତଙ୍କୁ ସହଯୋଗ ମିଳୁ, ତା ଲାଗି ଆଜି ଆମେ ଚାଷୀ ହେଇଛୁ।
ମାଲିକ, ଯାହା ଜଣାପଡ଼ିଛି ରବି ଫସଲରେ ପାଖାପାଖି 4000 ହେକ୍ଟର ଜମିରେ ହେଇଥିଲା ଚାଷ। ହେଲେ ପତରା ଡ୍ୟାମ୍ର ପାଣି ଚାଷ ଜମିକୁ ଠିକ୍ରେ ଗଲାଣି। ତେଣୁ କେଉଁଠି ଚାଷ ଜମିରେ ଗାଈ ଗୋରୁ ଖାଉଛନ୍ତି ତ ଆଉ କେଉଁଠି ଚାଷ ପୁରା ଉଜୁଡ଼ି ଗଲାଣି। କ'ଣ କହିବ? ତେଣୁ ହେ ପ୍ରଶାସନ, ଏମାନଙ୍କ ସମସ୍ୟା ପ୍ରତି ଆଦିଅ ଟିକେ ଧ୍ୟାନ।